ଏ ବସ୍ରେ ତ ଆଗରୁ ବି ଯିବାର ଅଭ୍ୟାସ ଥିଲା, ଏବେ ଅଭ୍ୟାସ ନାହିଁ। ତ ବସ୍ରେ ଯିବାଟା କିଛି ନୂଆ କଥା ନୁହେଁ। ସବୁ ବିଧାୟକମାନଙ୍କୁ ଯେତେବେଳେ ଅନୁରୋଧ କରାଯାଇଛି ହକି ସମ୍ପର୍କରେ ଜାଣିବା ପାଇଁ, ଶୁଣିବା ପାଇଁ, ଏକତ୍ରିତ ହେବା ପାଇଁ, ଆମେ ଯିବା ଉଚିତ। ବସ୍ରେ ବସିଲେ କି ଖୁସି ଲାଗିବ, ଖେଳ ଏକା ସାଙ୍ଗରେ ଯିବାଟା ଖୁସି।
ନା, ଅଭିନବ ନୁହେଁ, କିନ୍ତୁ ମୋ ପାଇଁ ଅଭିନବ ଯେ ଗୃହର ଯିଏ ପିତାମହ ଭୀଷ୍ମ ହେବେ ମାନନୀୟ ନରସିଂହ ମିଶ୍ର, କଂଗ୍ରେସ ଦଳର ନେତା, ତାଙ୍କ ସାଙ୍ଗରେ ବସି ଯାଉଛି। ଇଏ ଗୋଟେ ମାନେ ଏକ୍ସଟ୍ରା ଅପରଚ୍ୟୁନିଟି, ବିରଳ ସୁଯୋଗ। ଏମିତି ସାଙ୍ଗରେ ବସିବା ଏବଂ ପିତାମହ ଭୀଷ୍ମଙ୍କ ପାଖରୁ କିଛି ଜ୍ଞାନ ଆହରଣ କରିବା ଏହି ଅବସରରେ। ତେଣୁ ମୁଁ I feel my pride.
ଏକ ନିଆରା କାର୍ଯ୍ୟକ୍ରମ ଭଳି ଅନୁଭବ ହେଉଛି ହକି ପାଇଁ। ଏବେ ସମସ୍ତେ ଆମେ ବିଧାୟକ ବନ୍ଧୁମାନେ ବସ୍ରେ ଯାତ୍ରା କରୁଛୁ ଷ୍ଟାଡ଼ିୟମକୁ। ବହୁତ ଭଲ ଲାଗୁଛି ଯେ ଏଭଳି କାର୍ଯ୍ୟକ୍ରମ ବିଧାୟକମାନେ ସବୁ ଆଜି ବସ୍ରେ ଯାଉଛନ୍ତି ସେଠିକି। ବହୁତ ଖୁସି ଲାଗୁଛି।
ତେଲଟା କୋଉଠି ବଞ୍ଚିଲା ତାହେଲେ? ସବୁ ଖାଲି ଗୁଡ଼ା ଯାଉଛି ଶସ୍ତା ହେଲା ଶଳା ବସରେ ଯିବେ, ତାପରେ ଗାଡ଼ି ଗୁଡ଼ା ଯିବ, ଭଲ ତେଲ ବଞ୍ଚିଲା ଆଉ।